କେଟିଏନ୍ ପୁର ଗ୍ରାମରେ ଶ୍ରୀ ମାଁ ଶ୍ୟାମାକାଳୀ ପାଇଁ କଳସ ଯାତ୍ରା, 31 ତାରିଖରୁ ପୂଜା ଆରମ୍ଭ। ଛତ୍ରପୁର ବ୍ଲକ ଅନ୍ତର୍ଗତ ଟାଙ୍ଗଣାପଲ୍ଲୀ ଗ୍ରାମ ପଞ୍ଚାୟତ ଅଧୀନ କେଟିଏନ୍ ପୁର ଗ୍ରାମରେ ବୁଧବାର ଦିନ ଶ୍ରୀ ମାଁ ଶ୍ୟାମାକାଳୀ ପୂଜା ନିମନ୍ତେ ପଞ୍ଚମତମ ବାର୍ଷିକ ଉପଲକ୍ଷେ ଶ୍ରୀ ମାଁ ଶ୍ୟାମାକାଳୀ ପୂଜା କମିଟି ସଭାପତି ପ୍ରଶାନ୍ତ କୁମାର ପ୍ରଧାନ, ସମ୍ପାଦକ ଅଶ୍ୱିନୀ କୁମାର ସାହୁ, ସମାଜସେବୀ ସମ୍ବିତ କୁମାର ସାହୁ, ସହ ସମ୍ପାଦକ ପୀତବାସ ପ୍ରଧାନ ଓ କେଟିଏନ୍ ପୁର ଗ୍ରାମ ଆନୁକୂଲ୍ୟରେ 100 ମହିଳା ଏକ ବର୍ଣ୍ଣ ଶାଢ଼ୀ ପିନ୍ଧି ମୁଣ୍ଡରେ କଳସୀ ଧରି ଶୋଭାଯାତ୍ରା ବାହାରିଥିଲେ। ଏହି ଅବସରରେ ଟାଙ୍ଗଣାପଲ୍ଲୀ ଗ୍ରାମର ଶ୍ରୀ ନୀଳକଣ୍ଠେଶ୍ୱର ମନ୍ଦିରଠାରେ ଅବସ୍ଥିତ ପୋଖରୀ ତୁଠରେ ମୁଖ୍ୟ ପଣ୍ଡିତ କିରଣ କୁମାର ପାଢ଼ୀ, ସହଯୋଗୀ ପଣ୍ଡିତ ମନୋଜ କୁମାର ମିଶ୍ର, ସୁବ୍ରତ ପାଣିଗ୍ରାହୀ, ବଳରାମ ପ୍ରଧାନ ଓ ଗ୍ରାମର କୁଳପୁରୋହିତ ହରିହର ଶତପଥୀ ଉପସ୍ଥିତ ରହି ପୂଜାପାଠ ସହ ପଞ୍ଚମୁରୁଜ ଆଙ୍କି ପୂଜାର୍ଚ୍ଚନା, ଧୂପ ଦୀପ, ହୋମଯଜ୍ଞ କରାଯାଇଥିଲା। ଏହି ଉପଲକ୍ଷେ 95 ଜଣ ଯୁବକମାନଙ୍କୁ ନେଇ ଏକ କମିଟି ଗଠିତ କରାଯାଇଥିଲା। ଗତ 31 ତାରିଖରୁ ପୂଜା ଆରମ୍ଭ ହୋଇସାରିଛି। ଏଥିରେ ହୋମଯଜ୍ଞରେ କର୍ତ୍ତା ଭାବେ ଶରତ ପ୍ରଧାନ ଓ ପତ୍ନୀ ନମିତା ପ୍ରଧାନ ଉପସ୍ଥିତ ରହି ହୋମଯଜ୍ଞ ଘୃତାହୁତି ପ୍ରଦାନ କରିଥିଲେ। ଶ୍ରୀମା ଶ୍ୟାମାକାଳୀ ପୂଜା ଆସନ୍ତା 4 ତାରିଖ ଦିନ ପର୍ଯ୍ୟନ୍ତ ଚାଲୁ ରହିବ ଏବଂ 3 ତାରିଖ ଦିନ ଶ୍ୟାମାକାଳୀ ପୂଜା କମିଟି ଓ ଗ୍ରାମବାସୀ ତରଫରୁ 3000 ଲୋକଙ୍କ ନିମନ୍ତେ ଅନ୍ନପ୍ରସାଦ ସେବନ ବ୍ୟବସ୍ଥା ସହ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏଥିରେ ସରପଞ୍ଚ ବି ସୁଦାମ, ସମିତି ସଭ୍ୟା ପ୍ରତିନିଧି ମୀନା କୁମାରୀ ସାହୁ, ସମିତି ସଭ୍ୟା ପ୍ରତିନିଧି ଅମରେଶ୍ୱର ସାହୁ ବିଭିନ୍ନ ଦିନମାନଙ୍କରେ ଯୋଗଦେବେ ବୋଲି କମିଟି ସୂତ୍ରରୁ ଜଣାପଡ଼ିଛି। ଗଞ୍ଜାମ ଛତ୍ରପୁରରୁ ସପନ କୁମାର ନାହକଙ୍କ ରିପୋର୍ଟ, ସତ୍ୟମ ଟିଭି।